ଆମେ 1,20,000 ଗାଡ଼ି ଦେଇଦେବୁ, 16 ମସିହାର ଗାଡ଼ି।
ଲକ୍ଷେ କୋଡ଼ିଏ ନା?
ହୁଁ, ଗାଡ଼ି ତ ଦେଖୁଛନ୍ତି, ଜବରଦସ୍ତ କଣ୍ଡିସନ୍ ଅଛି। ଏଇଟା ବିକ୍ରି ନ ହେବ ବୋଲି ଥିଲା, ଫାଇନାଲ୍ ବିକିଦେବା। ଏଇଟା 1,80,000।
ଲକ୍ଷେ ଅଶୀ।
ଆଜ୍ଞା, ଗାଡ଼ି ବହୁତ ହି ଏକ୍ସେଲେଣ୍ଟ ଟୁ ଏକ୍ସେଲେଣ୍ଟ କଣ୍ଡିସନ୍ ଅଛି। 2022 ଲାଷ୍ଟର ଅଛି। ଗାଡ଼ି 2022 ଲାଷ୍ଟର ଅଛି। ଗାଡ଼ି ଚାଲିଛି 7000 କିଲୋମିଟର।
କେବେ କାର ଥିଲା ଏଇଟା?
ଏଇଟା 2021ର।
21 ଫାଷ୍ଟ ଓନର।
SX model ଅଛି।
SX।
2022ର, 2021 ଲାଷ୍ଟ, 22ର, 21 ଡିସେମ୍ବର 28ର। ଅଳ୍ପ ପଇସାରେ ଆପଣ ଯଦି ଭଡ଼ା ପ୍ରପୋଜରେ ଗୋଟେ ଗାଡ଼ି ନେଉଛନ୍ତି, ଏଇଟା ବେଷ୍ଟ ଭେହିକିଲ୍। 3 ଲକ୍ଷ First owner.
ଓନର କେତେ ଥିଲା ଭାଇ?
19ର i20 ଅଛି। କଣ୍ଡିସନ୍ ଦେଖିବାକୁ ପଡ଼ିବନି, ସିଙ୍ଗଲ ସ୍କ୍ରାଚ୍ ନାହିଁ, ଜବରଦସ୍ତ କଣ୍ଡିସନ୍ i20। ଆସ୍ତା ଅପସନ୍ ଅଛି, ଯେଉଁଟାକି top end model, push button start ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି। ଏଇଟା 2020 ମସିହାର ଫର୍ଚୁନର ଅଛି, ୱିଦାଉଟ୍ ୟୁରିଆ ମଡେଲ୍ ଅଛି। ଆପଣ ଏଇଟା ଦେଖିବି ଥିଲେ, ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି ଫର୍ଚୁନର।
4x4?
4x4।
Diesel manual ନା ଅଟୋମେଟିକ୍?
ଡିଜେଲ ମାନୁଆଲ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ନୂଆ ବର୍ଷ 2024ର ପ୍ରଥମ ଷ୍ଟକ୍ ଭିଡ଼ିଓ ଆପଣ କେଉଁଠି ଦେଖିବା ପାଇବେ? ନାଇସ୍ ମୋଟର ଜଗନ୍ନାଥ ଭାଇ ଅଛନ୍ତି। କ'ଣ ଭିଜନ୍ ରହିଛି, କେମିତି କ'ଣ ସର୍ଭିସେସ୍ ମିଳିବ, ଆଗକୁ କେନ୍ତା କେନ୍ତା ଗାଡ଼ି ଆସିବ, ବର୍ତ୍ତମାନ ଗାଡ଼ି ରେଟ୍ କେତେ ଅଛି, କେତେଟା ଷ୍ଟକ୍ ଅଛି, ସବୁ ଭାଇ କହିବେ। ଆସନ୍ତୁ ତାଙ୍କଠୁ ଶୁଣିବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ଆଉ ଆମର କହିବା କେମିତି କଣ୍ଡିସନ୍ ଏଇନା ସୋରୁମ୍ କଥା କହିବା ଯଦି, କେମିତିଆ କଣ୍ଡିସନ୍ ସବୁ ଗାଡ଼ି ମିଳିବ ଭାଇ?
ମ୍ୟାକ୍ସିମମ୍ ବଡ଼ ସେଗମେଣ୍ଟ, ସ୍ମଲ୍ ସେଗମେଣ୍ଟ ସବୁ ମିଶିକି ଅଛି। ଗାଡ଼ି ଆପଣଙ୍କ ଯାହା ଯାହା ରିକ୍ୱାରମେଣ୍ଟ ସବୁ ଭେରାଇଟି ଷ୍ଟକ୍, ମାନେ ଇଭିନ୍ 60 ପ୍ଲସ୍ ଷ୍ଟକ୍ ଅଛି।
60 ପ୍ଲସ୍ ଷ୍ଟକ୍।
60 ପ୍ଲସ୍ ଷ୍ଟକ୍ ଅଛି। ଆପଣ ଯେଉଁ ଗାଡ଼ି ଚାହିଁବେ ସେ ଗାଡ଼ି ଆମ ପାଖରେ ଅଛି।
ବାଟଟା କହିଦିଅନ୍ତୁ।
ବାଟ ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ ସାଇ ମନ୍ଦିର, ଟଙ୍କପାଣି ରୋଡ଼ ସାଇ ମନ୍ଦିର ଆଡ଼କୁ ଗଲା ବେଳକୁ ଆପଣଙ୍କ ପଡ଼ିବ ପାଣ୍ଡ୍ରା ଛକ ପଡ଼ିବ, ପାଣ୍ଡ୍ରା ପରେ କେଶୁରା ଛକ ପଡ଼ିବ, କେଶୁରାରୁ 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ, ରେଟ୍ ନେଗୋସିଏସନ୍ ହେବ ନା ନାହିଁ?
ନେଗୋସିଏସନ୍।
ଗାଡ଼ି ଭାଇ କେମିତି ପଡ଼ିବ?
ସାର୍ ଶୁଣନ୍ତୁ, ଗାଡ଼ି ତ ଭଲ ପଡ଼ିବ। ଆମେ ଭାବୁଛେ ନେଗୋସିଏସନ୍ ଅପେକ୍ଷା କଷ୍ଟମରକୁ ବେଟର ହେବ ଯଦି ଆମେ ପାଖାପାଖି ଫାଇନାଲ୍ ପ୍ରାଇସ୍ କହିଦେବା, କଷ୍ଟମର ସୁବିଧା ହେବ। ସେମାନେ କି ଯୋଉଟାକି ମାର୍କେଟରେ ମାନେ ଜଜମେଣ୍ଟ କରିପାରିବେ ପ୍ରପରଲି, ସେ କୋଉ ଗାଡ଼ିଟା କେତେ ପଇସା ଦେଇ ନେଲେ ତାଙ୍କୁ ଠିକ୍ ହେବ, ସେ ଜଜମେଣ୍ଟ କରିପାରିବେ।
ଆଉ ଫାଷ୍ଟ ଗାଡ଼ି ଆମେ ଦେଖିଦେବା ନାଇସ୍ ମୋଟର। ଯେଉଁ ନେବାକୁ ଚାହୁଁଛନ୍ତି ଗାଡ଼ି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସିଛି। ସୁଇଫ୍ଟ ସିଲଭର କଲର୍ ଅଛି, ପେଟ୍ରୋଲ।
ଏଇଟା 2016 ମସିହାର ସୁଇଫ୍ଟ ଅଛି। ପେଟ୍ରୋଲ, ଆଲୟ ହ୍ୱିଲ୍ ମଡେଲ ସବୁ ଅଛି, ବେଷ୍ଟ ଗାଡ଼ି ଅଛି ସୁଇଫ୍ଟ VXI।
Owner ଭାଇ କେତେ ଥିଲା?
First owner.
First.
ହଁ।
ଚାଲିଛି କେତେ?
ଚାଲିଛି 60,000 ଭିତରେ ସାର୍। ଜେନୁଇନ୍ ସୋରୁମ୍ରେ ହିଷ୍ଟ୍ରି ବି ଆପଣ ଚାହିଁଲେ ମାରୁତିରେ ହିଷ୍ଟ୍ରି କାଢ଼ିପାରିବେ। 60,000 ଭିତରେ ରନିଂ, ଗାଡ଼ି ଏକ୍ସେଲେଣ୍ଟ ଟୁ ଏକ୍ସେଲେଣ୍ଟ କଣ୍ଡିସନ୍। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,85,000।
3.85, 15। ଫାଇନାନ୍ସ ଭାଇ କେତେ ହେବ?
ଫାଇନାନ୍ସ ହେଇଯିବ ଆ ଦେହରେ 3 ଲକ୍ଷ।
2-3 ବର୍ଷ ବିନା ଖର୍ଚ୍ଚରେ ଭାଇ ଚଲେଇବ?
Sure.
ଏସିରେ ଭଲ ଅଛି?
ହଁ, ଆରାମସେ ଭଲ ଅଛି।
ଓନରସିପ୍ କେତେ ଦିନ ଲାଗିବ ବର୍ତ୍ତମାନ?
ଓନରସିପ୍ ବର୍ତ୍ତମାନ ଆମେ ସେମ୍ ଡେଟ୍ରେ।
ସେମ୍ ଡେଟ୍ରେ କ୍ୟାସ୍ରେ ଗଲେ?
ଯେଉଁ ଗାଡ଼ି କ୍ୟାସ୍ରେ ଯାଉଛି, ସେମ୍ ଡେଟ୍ ଓନରସିପ୍।
ଫାଇନାନ୍ସ ଭାଇ?
କୋଉଟା କହିଲେ?
ଫାଇନାନ୍ସ ହେଲେ କେତେ ଦିନ ଲାଗିବ?
ଫାଇନାନ୍ସ ହେଲେ ସାର୍ ଆମକୁ 10 ଡେଜ୍ ଭିତରେ ନେଉଛୁ।
ଏକ୍ସଚେଞ୍ଜ?
ଆଉ ଓନରସିପ୍ ଚେଞ୍ଜର ଟେନସନ୍ ନାହିଁ ଆମ ଆଜ୍ଞା।
ଏକ୍ସଚେଞ୍ଜ ଅଛି? ଗାଡ଼ି ସେଲ୍ ବି କରିପାରିବେ?
ଆଜ୍ଞା।
ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି ଭାଇ?
ଆଜ୍ଞା।
କେତେ କିଲୋମିଟର ଦିଆଯାଉଛି?
ଆମର 7-8 କିଲୋମିଟର ଯେମିତି।
ଆପଣ ଚଲାନ୍ତୁ, license ନେଇକି।
ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ମେକାନିକ୍ ଆଣି ଦେଖେଇ ପାରିବେ, ଆପଣଙ୍କ ଉପରେ depend।
ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି କରିପାରିବେ। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଗାଡ଼ି ଫାଇନାଲ୍ କରିବେ, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗେ କଥା ହୁଅନ୍ତୁ। ଆଉ ଫାଇନାଲ୍ କରିବା ପୂର୍ବରୁ ଜଗନ୍ନାଥ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଇଗ୍ନିସ୍ ଏଠି ଆପଣଙ୍କର ଭୁବନେଶ୍ୱର ଗାଡ଼ି ଅଛି, ଜେଟା।
ଇଗ୍ନିସ୍ ଜେଟା ଅଛି। ଜେଟା ଅଛି, 2021 ମସିହାର ଇଗ୍ନିସ୍ ଜେଟା ଅଛି। ଏ ଟିକେ ବମ୍ପରଟା ଟିକେ ଛାଡ଼ି ଯାଇଛି। ଆମେ ୟାକୁ ଯାହା ଅଛି କାମ ଆମେ ସବୁ ଅପଡେଟ୍ ସୋରୁମ୍ରେ କରିକି।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ।
4 ସିଲିଣ୍ଡର, 1200 CC engine, smooth, ଦେଖିବା ପାଇଁ ବଢ଼ିଆ ଲାଗିବ।
1200 ଇଗ୍ନିସ୍ ତ କହିବାକୁ ପଡ଼ିବ, ୱାରେଣ୍ଟି ବି ଅଛି, 2026 ଯାଏ ୱାରେଣ୍ଟି।
ଆଉ ନେକ୍ସା ଅଣ୍ଡରରେ ଆସିବ ଏଇଟା?
ନେକ୍ସା ଅଣ୍ଡରରେ 2026 ଯାଏ ୱାରେଣ୍ଟି ଅଛି। ଫାଇନାଲ୍ ପ୍ରାଇସ୍ ଆସିବ 5,50,000।
କେବେ କାର ଥିଲା ଏଇଟା?
ଏଇଟା 2021ର।
21 ଫାଷ୍ଟ ଓନର। କେତେ ଚାଲିଛି?
ଗାଡ଼ି ମ୍ୟାକ୍ସିମମ୍ ସାର୍ ଚାଲିଛି 35-40 thousand ଭିତରେ।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆଦେହରେ 4.5 ଲକ୍ଷ ଉପରେ ହେବ।
5.5 ରେଟ୍ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଥିଲା ଭାଇ?
ଆଜ୍ଞା, ସବୁ ଅପଡେଟ୍ ଅଛି।
ଫାଇନାନ୍ସ ପ୍ରୋସେସ୍ କେତେ?
ଏଇଟା ୱାରେଣ୍ଟି ବି 2026 ଯାଏ ଅଛି।
ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ଏଇଟା ଲାଗିବ 3 ଦିନରୁ 4 ଦିନ ଲାଗିବ ସାର୍।
3-4 ଦିନ ଭିତରେ ହେବ ନା?
ଆଜ୍ଞା।
ଇଗ୍ନିସ୍ ଆମର ସିଙ୍ଗଲ ପିସ୍ ଅଛି। ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଗୋଟେ ଥର ନାଇସ୍ ମୋଟର ଭିଜିଟ୍ କରନ୍ତୁ। ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ରବିବାର 9:30ରୁ ସନ୍ଧ୍ୟା 6:30।
ତା ପାଖରେ ଆମର ହୁଣ୍ଡାଇ ଭେନ୍ୟୁ ଏଠି କୋରାପୁଟ ନମ୍ବର 2773 ଅଛି। ସନରୁଫ ସାଙ୍ଗରେ। ପେଟ୍ରୋଲ ଡିଜେଲ କ'ଣ ଥିଲା?
କୋଉଟା କହିଲେ?
ଏଇଟା ଭେନ୍ୟୁଟା।
ଏଇଟା ହେଉଛି ଭେନ୍ୟୁଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
SX model ଅଛି।
SX।
2022ର, 2021 ଲାଷ୍ଟ, 22ର, 21 ଡିସେମ୍ବର 28ର। ଏଇଟା 2022ର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 8.5 ଲକ୍ଷ।
8.5, ଫାଷ୍ଟ ଓନର ନା?
ହଁ, ସନରୁଫ ମଡ଼େଲ।
ଚାଲିଛି ଭାଇ?
ଏଇଟା 40,000 କିଲୋମିଟର ଚାଲିଛି।
40,000?
ଆଜ୍ଞା।
ମାଇଲେଜ କେତେ ଆଉଛି?
ଭେନ୍ୟୁର ମାଇଲେଜ ସାର୍ 18।
ମାନୁଆଲ ନା?
ଆଜ୍ଞା।
ଆଉ ଡିପି ଭାଇ କେତେ ଲାଗିବ?
ଡିପି 1.5 ଲକ୍ଷ ଦେଲେ ହେଇଯିବ।
ଡେଲି ବର୍ଣ୍ଣ କ'ଣ କ'ଣ ଗାଡ଼ି କରିକି ଦେବେ ଭାଇ?
ଡେଲି କାର୍ ପଲିସ୍ ଫଲିସ୍ ସବୁ ସାର୍ ହେଇକି ରେଡ଼ି ହେଇକି ଦିଆଯାଉଛି।
ଦିଆଯାଉଛି ନା?
ଆଜ୍ଞା।
ଯଦି 2-3 ଘଣ୍ଟାରେ ପଳେଇବ ଯଦି କ୍ୟାସ୍ରେ ନେବେ?
ହଁ ସାର୍, 2-3।
ଫାଇନାନ୍ସ 3-4 ଦିନ ଲାଗିବ। ସବୁ ଜିଲ୍ଲାରେ ଭାଇ ଫାଇନାନ୍ସ ହେବ?
ଆଜ୍ଞା।
ଆଉ ଗାଡ଼ି ଏଠୁ ଭାଇ ନେଲେ ମନ ଖୁସି ହେବ ନା ନାହିଁ?
Sure sir, sure sir.
Nice experience ଗୋଟେ ଗେନ୍ କରିବେ ନା?
100%, 100% sir.
ଆସିକି ଭିଜିଟ୍ କରନ୍ତୁ। ଫାଇନାଲ୍ କରିବା କଥା ରେଟ୍ ଯେଉଁ ଫୋନ୍ରେ ନ କରିକି ଜାଗା ଉପରେ କରନ୍ତୁ। ଫିଜିକାଲି ଗାଡ଼ି ଚଲେଇ ସାରିଲା ପରେ ବେଶୀ ଭଲ ରହିବ। କହିହେବନି ଭାଇ ଆମର କେଉଁ ଗାଡ଼ି ନେଉଛନ୍ତି ଲୋକ, ପଇସା କାଟିକି ଆମର ନେଗୋସିଏସନ୍ ବି କରୁଛନ୍ତି। ନେଗୋସିଏସନ୍ ବି ହେଉଛି, ସବୁ ଜିନିଷ ହେଉଛି। ଆପଣଙ୍କୁ ଟିକେ ସମୟ ଧରିକି ଆସିବାକୁ ପଡ଼ିବ। ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ।
ଆଜ୍ଞା, ସିଓର ସାର୍।
ତାପରେ ଡିଜାୟାର ଏଠି କମର୍ସିଆଲ ନମ୍ବର ଅଛି, OD 06। କୋଉଠା ଗାଡ଼ି ଅଛି ଭାଇ?
ଏଇଟା ହେଉଛି ଢେଙ୍କାନାଳ ଗାଡ଼ି, 2021 ଲାଷ୍ଟର ଅଛି।
21 ଲାଷ୍ଟର?
ହଁ।
Tour model?
Tour model. Tour ମାନେ ଡିଜାୟାର ମଡ଼େଲ। ଆଉ ଆଗ ଟୁର୍ଟା ଏବେ ଡିଜାୟାର ହେଇଯାଇଛି ନା, ଡିଜାୟାର ମଡ଼େଲ ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 5,70,000।
କମର୍ସିଆଲ କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 60,000 କିଲୋମିଟର।
ଓନର କେତେ?
Owner first owner.
First owner. Rate କେତେ ଅଛି ଭାଇ?
5,70,000।
ତାପରେ ନେଗୋସିଏସନ୍ ଫାଇନାଲ?
ଆଜ୍ଞା।
ଫାଇନାନ୍ସ କେତେ ହେବ କମର୍ସିଆଲ ଗାଡ଼ି?
ଏଇ ଗାଡ଼ି ଫାଇନାନ୍ସ ହେଇଯିବ 5 ଲକ୍ଷ ଟଙ୍କା।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅଛି, ନଥିଲେ ଆମେ କରିକି ଦେବୁ ସାର୍।
ଖର୍ଚ୍ଚ କିଛି ନାହିଁ ତ?
ନାଇଁ ସାର୍।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ସବୁ ଅଛି ନା?
ଯୋଉଟାରେ ବି ଇନ୍ସୁରାନ୍ସ ନାହିଁ, ଏଇଟା ଆମେ କରିକି ଦେବୁ।
ଟୁର୍ ମଡେଲ ଭିଡିଆଇ ଭାଇ କ'ଣ ଫରକ? ମ୍ୟୁଜିକ୍ ଫ୍ୟୁଜିକ୍ ଅଛି?
ହଁ।
ସବୁ ଅଛି ନା? ଏଠି ଆମର ଟୟୋଟା ଇଟିଓସ୍ ଅଛି।
ଏଇଟା ଏ ଗାଡ଼ି ବିଷୟରେ କହୁଛି, 2013 ଲାଷ୍ଟର ଗାଡ଼ି ଅଛି, 2013 ଲାଷ୍ଟ, 2014ର ଗାଡ଼ି ଅଛି। ଗାଡ଼ି ଏକ୍ସିଲେଣ୍ଟ, ଯାହାକୁ କହନ୍ତିନି କଣ୍ଡିସନ୍, ଏଇଟା excellent to excellent condition engine ଅଛି। ଟୟୋଟା ଇଞ୍ଜିନ୍, ଜେନୁଇନ୍ 60,000 କିଲୋମିଟର ଚାଲିଛି। 2 ଲକ୍ଷ ଚାଲିବା ପର୍ଯ୍ୟନ୍ତ ଟୟୋଟା ଗାଡ଼ି କିଛି ହେବନି। ମୋଟେ 60,000 କିଲୋମିଟର ଚାଲିଛି। ଅଳ୍ପ ପଇସାରେ ଆପଣ ଯଦି ଭଡ଼ା ପର୍ପୋଜରେ ଗୋଟେ ଗାଡ଼ି ନେଉଛନ୍ତି, ଏଇଟା ବେଷ୍ଟ ଭେହିକିଲ୍।
ଓନର କେତେ ଥିଲା ଭାଇ?
First owner.
First owner.
3 ଲକ୍ଷ ଟଙ୍କା।
13ର ଜିଡି ମଡେଲ ଅଛି।
ଆଜ୍ଞା।
କମର୍ସିଆଲ ଅଛି। ଆଉ ଆମର ଗାଡ଼ି ଭଲ ଅଛି?
କମର୍ସିଆଲ ସାର୍ କ'ଣ, ଏଇଟା ହେଉଛି ଗୋଟେ ବିଲ୍ଡର ଅଫିସର ଗାଡ଼ି। ସାଇଟ୍ ଭିଜିଟ୍ କରିବା ପାଇଁ ରଖିଥିଲେ। ଟୋଟାଲ 60,000 କିଲୋମିଟର ଚାଲିଛି।
ଇଏ ଆମର କହିବ ଗାଡ଼ି ଭାଇ ମେଣ୍ଟେନ୍ ହେଇଥିଲା?
ପୁରା, ମାନେ ଆପଣଙ୍କୁ କହିଲି ବା, ଏ ଗାଡ଼ି ଉପରେ ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି 2 ଇୟର୍ସ ଦେବୁ।
ଆଉ ଆମର କହିବା ମାଇଲେଜ କେତେ ଆଉଛି?
ମାଇଲେଜ ଏଟିଏସ୍ର ତ ଆପଣ ଜାଣିଛନ୍ତି, ଟୟୋଟାର ଆପଣ ଫ୍ୟାନ୍ ମାନେ କହିବାକୁ ପଡ଼ିବନି।
ଆଉ ଆପଣଙ୍କର ମାଇଲେଜ ଭଲ। ଇଏ ଆମର କେତେ ବର୍ଷ ଫାଇନାନ୍ସ ହେବ ଇଟିଓସ୍ଟା?
ଏଇଟା ଫାଇନାନ୍ସଟା 2 ବର୍ଷ ହେଇଯିବ।
କେତେ ଲାଗିବ ଡିପି?
ଡିପି ଲକ୍ଷ ଟଙ୍କା ଦେଇଦେଲେ ଭଲ ଆଉ।
ଏସି ଏରିଆ ଭଲ ଅଛି?
ସବୁ।
ସସ୍ପେନ୍ସନ୍ ବୁସ୍ ଏରିଆ?
କହିଲେ ସେ ଆପଣ ନିଜେ ଚଲେଇବେ ଗାଡ଼ି, ମାନେ ଜବରଦସ୍ତ କଣ୍ଡିସନ।
ତା ପାଖରେ ଆମର ହୁଣ୍ଡାଇ i20 ଅଛି, ଗ୍ରେ colour.
I 20 ଗୋଟେ ଅଛି ଗ୍ରେ କଲର, 2019ର i20 ଅଛି। କଣ୍ଡିସନ ଦେଖିବାକୁ ପଡ଼ିବନି, ସିଙ୍ଗଲ ସ୍କ୍ରାଚ୍ ନାହିଁ, ଜବରଦସ୍ତ କଣ୍ଡିସନ i20। ଆସ୍ତା ଅପସନ୍ ଅଛି, ଯେଉଁଟାକି top end model, push button start ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ଛଅଟା ଏୟାର ବ୍ୟାଗ୍ ଅଛି, ଟେଲିସ୍କୋପିକ୍ ଷ୍ଟିୟରିଂ ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 5,20,000।
19ର?
ଆଜ୍ଞା।
First owner?
First owner.
Petrol?
ଗାଡ଼ି ରନିଂ ହେଇଛି 26,000।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 16-17। i20 mileage ତ ଜାଣିଛନ୍ତି, ବଡିର ୱେଟ୍ ଅଧିକା, ଷ୍ଟାବିଲିଟି ଅଧିକା।
ପାଞ୍ଚ କେତେ?
5,20,000।
5.20, ଆସ୍ତା ଅପସନାଲ?
ଆସ୍ତା ଅପସନାଲ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 5 ଲକ୍ଷ।
କୋଉଠା ଗାଡ଼ି ଏଇଟା?
ଏଇଟା 4,70,000 ହେଇଯିବ, ବରଗଡ଼ ଗାଡ଼ି।
4,70,000 ମାନେ
50,000 ଟଙ୍କା ଡିପି ଦେଲେ ଆପଣ i20 ନେଇପାରିବେ।
ଆସ୍ତା ଅପସନାଲ?
ଆସ୍ତା ଅପସନାଲ ଭଳିଆ ଗାଡ଼ି ନେଇପାରିବେ।
ଆଉ ଡେଲିଭରି ଦିନ ଭାଇ କ'ଣ କ'ଣ କରିବେ?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍।
ହେଇଯାଉଛି ନା?
ଆଜ୍ଞା।
ସବୁ ଗାଡ଼ି ହେଉଛି?
ସବୁ ଗାଡ଼ି। ଲକ୍ଷେ ଟଙ୍କାର ଗାଡ଼ି ନେଲେ ପଲିସ୍ କରିଦେଉଛୁ, 3 ଲକ୍ଷ ଟଙ୍କାର ଗାଡ଼ି ନେଲେ ପଲିସ୍ କରିଦେଉଛୁ।
ଏକ୍ସଚେଞ୍ଜ ଭାଇ କରିନେଲେ ସେମ୍ ଡେଟ୍ରେ ହେଇପାରିବ?
ଆଜ୍ଞା ସାର୍।
ତାପରେ ଗ୍ରାଣ୍ଡ i10 white colour ଅଛି।
ଗ୍ରାଣ୍ଡ i10 ଅଛି, 2019 ମସିହାର ଗ୍ରାଣ୍ଡ i10 white colour ଅଛି।
11 22।
ଆର ଫାଇନାଲ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
ପେଟ୍ରୋଲ?
ଆଜ୍ଞା।
First owner?
First owner.
Sports ଅଛି?
ଆଜ୍ଞା।
ଇଏ ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 52,000।
52,000 ନା? ଆଉ ଫାଇନାନ୍ସ କେତେ ହବ?
ଆ ଦେହରେ ଫାଇନାନ୍ସ ହେଇଯିବ 3.5 ଲକ୍ଷ ଟଙ୍କା। 70,000 ଟଙ୍କା ଡିପି ଦେଲେ ଗ୍ରାଣ୍ଡ i10 ନେଇପାରିବେ।
ହେଇଯିବ ନା? ଆଉ ଗାଡ଼ି ସର୍ଭିସିଂ କଷ୍ଟ କେତେ କ'ଣ ଆଉଛି?
ଗାଡ଼ି ସର୍ଭିସିଂ 5,000ରୁ ସାର୍ 6,000 ଭିତରେ।
ଆପଣ ଭାଇ ଅଏଲ୍ ଚେଞ୍ଜ କରିଦିଅନ୍ତୁ ନା ଲୋକ ନେଇ କରିବେ?
ନାଇଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ସାର୍ ଯେଉଁଟାରେ ଲାଗିବ ନିହାତି ରିକ୍ୱାରମେଣ୍ଟ ଇନଷ୍ଟାଣ୍ଟ ଅଛି, ସେଇଟା ଆମେ କରିକି ଦେଉଛୁ।
ନା ଲୋକ କରିବେ ଆଉ।
ଆଜ୍ଞା।
ନେଇକି ଆଉ ଆପଣ କରେଇ ନେଇଯାଆନ୍ତୁ, ବେଶୀ ଭଲ ରହିବ। Polo red colour, one number.
Polo Red colour, 2010 ମସିହାର ପୋଲୋ ଅଛି, ଅରିଜିନାଲ କଲର୍ ଅଛି। ଗାଡ଼ି ତ ଦେଖୁଛନ୍ତି, ଜବରଦସ୍ତ କଣ୍ଡିସନ୍ ଅଛି। ଏଇଟା ବିକ୍ରି ନ ହେବ ବୋଲି ଥିଲା, ଫାଇନାଲ୍ ବିକିଦେବା। ଏଇଟା 1 ଲାଖ 80।
ଲକ୍ଷେ 80?
ଆଜ୍ଞା।
10ର ସେ ଓନର କେତେ ଅଛି?
ସେକେଣ୍ଡ ଓନର ଅଛି। ଗାଡ଼ି ପେଟ୍ରୋଲ ଗାଡ଼ି। ଗାଡ଼ି ଦେଖୁଛନ୍ତି ତ ଗାଡ଼ି କଣ୍ଡିସନ୍ ଆଉ।
ଆଉ ଆପଣ ରଖିଥିଲେ ମାନେ ସେଇଭଳିଆ କଣ୍ଡିସନ୍ ଥିବ ଆଉ।
ହୁଁ, ନିଜେ ରଖିଥିଲି, ଗାଡ଼ି ଜବରଦସ୍ତ କଣ୍ଡିସନ୍ ଅଛି।
ଇଏ ଆମର ଲକ୍ଷେ 80 ନା?
ଆଜ୍ଞା।
କ୍ୟାସ୍ରେ ନେବେ?
ଆଜ୍ଞା।
କେତେ ଚାଲିଥିଲା?
ଗାଡ଼ି 52,000।
ମାଇଲେଜ କେତେ, 15 ଅଛି?
15-16 ଅଛି।
ଆସିକି ଦେଖନ୍ତୁ, ବଜେଟ୍ ଭିତରେ ପୋଲୋ ଦରକାର। ଆଉ ପରଫର୍ମାନ୍ସ କଥା ଯାହାକୁ ପଚାରିବେ ସେ କହିଦେବ, କିଛି ଅସୁବିଧା ନାହିଁ। ଯେ ଗାଡ଼ି ଆମର ଗାଡ଼ି ବିଷୟରେ ଜାଣିଛନ୍ତି। ୱାଇପରଟା ଭାଇ ଲଗେଇଦିଅ ଗୋଟେ, ୱାଇପରଟା ଖସି
ହଁ, ୱାଇପରଟା ବ୍ଲେଡ୍ ଖସିଯାଇଛି, ଆମେ ଲଗେଇକି ଦେବୁ।
ତା ପାଖରେ ଆମର ରିଜ୍ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ଡିଜେଲ?
ହ୍ୱାଇଟ୍ କଲର୍ ଅଛି, ଡିଜେଲ କଲର୍, ଡିଜେଲ ଅଛି। 2011ର ରିଜ୍ ଭିଡ଼ିଆଇ ଅଛି, 1,50,000।
1,50,000। କେତେ ଚାଲିଛି?
ଏଇଟା ଚାଲିଛି 50,000 kilometre.
Owner?
Owner serial second. Owner First, sorry, first.
Engine ଭଲ? Owner first.
ହଁ।
ଇଞ୍ଜିନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି।
ମେକାନିକ୍ ଆଉ ଦେଖିଲେ ଲିଷ୍ଟ ଦେବନି, ଲମ୍ବା ଲିଷ୍ଟ?
ନାଇଁ।
ଭଲ ଅଛି ତ?
ହଁ, ମାରୁତିର ଡିଜେଲ।
ମେଜର ଖର୍ଚ୍ଚ କିଛି ନାହିଁ?
ନାଇଁ।
ସେଟା ଚେକ୍ କରିବା ପାଇଁ ଫିଜିକାଲି ଆପଣଙ୍କୁ ଆସିବାକୁ
ଫିଜିକାଲ ଆସନ୍ତୁ, ମେକାନିକ୍ ବି ଧରିକି ଆସନ୍ତୁ। ଆପଣଙ୍କ ଉପରେ ଆପଣ ଆମ ଉପରେ ବି ଆମେ, କାରଣ ଆମେ ବି ତ ମେକାନିକ୍ ନୁହଁ, ଆମେ ନିଜେ ଯାଇ ଗାଡ଼ି ଦେଖିକି ଆଣିକି ଆସୁ। ଆପଣ ଯଦି ଡାଉଟ୍ ହେଉଛି, ମେକାନିକ୍ ଧରିକି ଆସନ୍ତୁ।
ଏଠି ଟାଟା ଇଣ୍ଡିଗୋ ଇସିଏସ୍ ଅଛି ନା?
ହଁ।
ଟିଡିଆଇ ଇଞ୍ଜିନ୍ ସାଙ୍ଗରେ ରାଉରକେଲା ଗାଡ଼ି। ଗାଡ଼ି କେତେ ବର୍ଷ ହେଲାଣି?
2016 ମସିହାର ଗାଡ଼ି, 1,20,000 ଅଛି।
1,20,000। 16ର। ଚାଲିଛି କେତେ?
16ର ଗାଡ଼ି ଚାଲିଛି 80,000 ପ୍ଲସ୍।
ଓନର କେତେ ଥିଲା?
ଓନର ଫାଷ୍ଟ ଓନର ଅଛି।
ଇଞ୍ଜିନ୍ କିଛି ଖର୍ଚ୍ଚ ନାହିଁ?
ନାଇଁ, ଇଞ୍ଜିନ୍ ଯାହା କାମ ଥିବ କଷ୍ଟମରକୁ କରିବାକୁ ପଡ଼ିବ। ଇଞ୍ଜିନ୍ କାମ ନାହିଁ।
Fitness ହେରିକା
ଛୋଟ ମୋଟ ନାଇଁ ସାର୍, ଅପଡେଟ୍ ନାହିଁ। କଷ୍ଟମରକୁ ଏଇଟା କରିବାକୁ ପଡ଼ିବ, କାରଣ ଆମେ 1,20,000 ଗାଡ଼ି ଦେଇଦେବୁ, 16 ମସିହାର ଗାଡ଼ି।
ଲକ୍ଷେ 20 ନା?
ହୁଁ।
ଫାଇନାନ୍ସ ହବ?
ନାଇଁ, ଫାଇନାନ୍ସ ଟାଟା ଇଣ୍ଡିଗୋ ହଉନି। ହଁ, କ୍ୟାସ୍।
ଫାଇନାଲ୍ କେତେ ହବ କରୁନାହାନ୍ତି?
1,10,000।
ଲକ୍ଷେ 10। ଲକ୍ଷେ କରୁନାହାନ୍ତି?
ନାଇଁ ସାର୍, ଲକ୍ଷେ ହବନି।
ହବନି?
1,10,000, କଷ୍ଟମର ସବୁ କରିବ, ଆମର କିଛି ନାହିଁ।
ଆସିକି ଦେଖନ୍ତୁ ଗାଡ଼ି। ଆଉ କିଛି ଅଛି ଭାଇ, ଲିକେଜ୍ ଫିକେଜ୍?
ନାଇଁ।
କିଛି ନାହିଁ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ ବେଳେ ଯାହା ଯାହା ଆପଣ ଅପଡ଼େଟ୍ ଦରକାର ସେଟା କୁହନ୍ତୁ। ସାଙ୍ଗରେ ଯିଏ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ନେଇକି ଯାଉଛନ୍ତି ତାଙ୍କୁ କୁହନ୍ତୁ। ଏସ୍କ୍ରସ୍ ଆପଣ ଦେଖିପାରୁଥିବେ ଅଛି, କପର କଲର୍ ଅଛି ଆମର, ଡିଜେଲ ଗାଡ଼ି ଅଛି ନାଇଁ? ଗାଡ଼ି ଭାଇ କେତେ, 16 17 କେବେକାର?
ଏଇଟା 2016 ମସିହାର ଏସ୍କ୍ରସ୍ ଅଛି। ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଏସ୍କ୍ରସ୍ର ଡିଜେଲ ଅଛି, ଟପ୍ ଏଣ୍ଡ ମଡେଲ ଅଛି, ଆଲଫା ମଡେଲ ଅଛି। 2016 ମସିହାର ଏସ୍କ୍ରସ୍ ଡିଜେଲ ଅଛି, 4,60,000।
4.60?
ଫାଇନାଲ 4,60,000।
କେତେ ଚାଲିଛି?
କୋଉଟା କହିଲେ?
ଗାଡ଼ି କେତେ?
ଗାଡ଼ି ଚାଲିଛି 70,000।
ଗାଡ଼ି ଭଲ ଅଛି?
ହଁ, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସବୁ ଅଛି ଗାଡ଼ି। 4,60,000 ଫାଇନାଲ। ଆଉ ଏଇଟା ଭିଆଇପି ନମ୍ବର ଅଛି, 0030।
ଡିପି କେତେ ଲାଗିବ?
ଡିପି 70-80 ହଜାର ଟଙ୍କା ଦେଲେ ହେଇଯିବ।
ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି ଭାଇ?
କିଛି ନାହିଁ।
ସସ୍ପେନ୍ସନ୍ ହେରିକା?
ସବୁ ଅପଡେଟ୍ ଅଛି ସାର୍।
ତାପରେ ଭିଟାରା ବ୍ରିଜା ଡୁଆଲ ଟୋନ୍ ବ୍ଲୁ ଆଉ ହ୍ୱାଇଟ୍। 16ର?
ଏଇଟା ହେଉଛି 17 ଲାଷ୍ଟର। ଏଇଟା କଟକ ନମ୍ବରଟା ଯେ 17 ଲାଷ୍ଟର ଅଛି ଗାଡ଼ି। ଏଇଟା ଫାଇନାଲ ପ୍ରାଇସ୍ ଆସିବ 6,70,000।
6.70। କ'ଣ ଜେଡିଆଇ, ଭିଡିଆଇ କ'ଣ ଅଛି?
ଜେଡିଆଇ ପ୍ଲସ୍ଟା ସାର୍।
ଫାଷ୍ଟ ଓନର?
ହଁ।
ଚାଲିଛି କେତେ?
ଗାଡ଼ି ଚାଲିଛି 62,000।
6.70। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଆଦେହରେ 5.5।
5.5?
ଆଜ୍ଞା।
ସର୍ଭିସିଂ କଷ୍ଟ 5-6 ହଜାର ଆସିବ ନା କେତେ? ଇଞ୍ଜିନ୍ ଭଲ ଅଛି?
ହଁ।
ନକିଂ ସାଉଣ୍ଡ ହେରିକା?
ନାଇଁ, କୌଣସି
ଆଉ ଏବେ ଗାଡ଼ି କେନ୍ତା କଣ୍ଡିସନ ଉଠେଇଛନ୍ତି ଭାଇ ସବୁ?
ସେ ସବୁ ଭଲ, ଆପଣ ତ ଦେଖୁଛନ୍ତି ଗାଡ଼ି, ଆସ୍ତେ ଆସ୍ତେ ଦେଖିବେ। ଆଉ ଏଇଟା ହେଉଛି 2021 ମସିହାର ଭେନ୍ୟୁ ଅଛି।
ସନରୁଫ ବାଲା।
ସନରୁଫ ମଡେଲ, SX auto, SX manual ଅଛି ଗାଡ଼ି। ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଆଲୟ ହ୍ୱିଲ୍ ଅଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, LED DRL, projector headlight ସବୁ ଅଛି ଫିଚର୍ସ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ, 21ର?
ଆଜ୍ଞା।
ଆଉ କେତେ ଚାଲିଥିଲା?
ଏଇଟା ଚାଲିଛି 40,000।
ପେଟ୍ରୋଲ?
ସରି, 35,000।
35,000, 8.5।
ଆଜ୍ଞା।
8.5ରେ କେତେ ଡିପି ଦେଲେ ହବ?
1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଦେଲେ ହବ?
ହୁଁ।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ କରିକି ଦେବୁ ସାର୍।
ଆଉ ଗାଡ଼ି ଆମର କଣ ଗଲା ଦିନ କେତେ ତେଲ ରହୁଛି ଗାଡ଼ିରେ?
5 ଲିଟର ତେଲ ରହୁଛି।
5 ଲିଟର ରହୁଛି। ହୁଣ୍ଡାଇ ଭେନ୍ୟୁ ଆମର ଦରକାର ଯଦି ଆପଣଙ୍କର, 21ର ସନରୁଫ ବାଲା ଅଛି, SX optional ଅଛି।
ଆଜ୍ଞା।
ଆସିକି ଦେଖିପାରିବେ। ଏଇ ଗାଡ଼ି ଗୁଡ଼ାକ କେମିତି ଆପଣଙ୍କ ପାଖରେ ତ ଥିଲା, ଚଲେଇବାକୁ କେମିତି ଲାଗେ?
ଗୋଟେ ଆଜି ଦେଖନ୍ତୁ ଗୋଟେ ଲୁକ୍ସ, ନେଲା ଦିନ ଆଉ ଗୋଟେ ଲୁକ୍ସ ଗାଡ଼ି।
ମୁଁ କହିଲି ଆପଣଙ୍କ ପାଖରେ ଥିଲା ଗାଡ଼ି, କେମିତି ଲାଗେ ଚଲେଇବାକୁ?
ବଢ଼ିଆ ଲାଗେ ଗାଡ଼ି ତ ମୁଁ ନିଜେ ଚଲେଇଛି, କୋରାପୁଟରୁ ଚଲେଇକି ଆସିଛି, କହିବାକୁ ପଡ଼ିବନି। ଏ ଜଣେ ହାଲ୍ ଏମ୍ପ୍ଲୟିଙ୍କ ଗାଡ଼ି, କହିବାକୁ ପଡ଼ିବନି।
ତା ପାଖରେ ଏର୍ଟିଗା ହ୍ୱାଇଟ୍ କଲର୍ ଅଛି, ଡିଜେଲ। କେବେକାର?
ଏର୍ଟିଗା 2014 ଲାଷ୍ଟର ଏର୍ଟିଗା ଅଛି।
ଭିଡିଆଇ?
ହଁ।
First owner?
Second owner.
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 70,000 କିଲୋମିଟର।
70,000।
ପର୍ସନାଲ ୟୁଜ୍ ହେଉଥିଲା।
ଆଉ ଇଏ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 4,70,000।
14ର ନା?
ଆଜ୍ଞା।
4.70। କେତେ ବର୍ଷ ଫାଇନାନ୍ସ ହବ ଇଏ? 8111?
2 ବର୍ଷ ହବ ଫାଇନାନ୍ସ।
2 ବର୍ଷ?
2 ବର୍ଷ 3 ବର୍ଷ ହବ ଆଜ୍ଞା।
ଆଉ ଗାଡ଼ି ଆମର କଣ ଏସି ଭଲ ଅଛି ନା କମ୍ପ୍ରେସର ଗ୍ୟାସ୍ ପଡ଼ିବ?
ଭଲ ଅଛି। ଯୋଉଟା ଥିବ, ଯୋଉଟା ଛୋଟ ମୋଟ କାମ, ଯୋଉ ଏସି ଫେସି ଯାହା ଥିବ ଆମେ କରିକି।
ପ୍ରାଇଭେଟରେ ଅଛି, ବଜେଟ୍ ଭିତରେ ଏର୍ଟିଗା ଦରକାର ଡିଜେଲ, ଆସିକି ଦେଖନ୍ତୁ। 14ର ଗାଡ଼ି ଅଛି, ସିଙ୍ଗଲ ଓନର?
14 ଲାଷ୍ଟର ସାର୍ ପୁଣି ଅଛି।
Single owner?
ଆଜ୍ଞା, second owner sir.
Second owner. କିଆ କ୍ୟାରେନ୍ସ ଅଛି ଆମର। ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି?
ଫାର୍ଷ୍ଟ ଟାଇମ୍ ଏସ୍।
ଆମର ଭଦ୍ରକ ଗାଡ଼ି ଏ ନାଇଁ, ଆମର ଭାରତ ନମ୍ବର ଅଛି।
ଭାରତ ନମ୍ବର ଅଛି। ଗାଡ଼ି ବହୁତ ହି ଏକ୍ସେଲେଣ୍ଟ ଟୁ ଏକ୍ସେଲେଣ୍ଟ କଣ୍ଡିସନ ଅଛି। 2022 ଲାଷ୍ଟର ଅଛି। ଗାଡ଼ି 2022 ଲାଷ୍ଟର ଅଛି। ଗାଡ଼ି ଚାଲିଛି 7000 କିଲୋମିଟର। ଜରି ଚିରିନି, ଭିତର ଜରି ବି ଚିରା ହେଇନି।
7 ସିଟର ଗାଡ଼ି ନା?
7 ସିଟର କିଆ କରେନ୍ସ ଅଛି।
ପେଟ୍ରୋଲ ଡିଜେଲ କ'ଣ ଥିଲା?
ପେଟ୍ରୋଲ।
ପେଟ୍ରୋଲ ମାନୁଆଲ?
ମଡେଲ ଅଛି, ହଁ।
ନା IMT ଅଛି?
ମାନୁଆଲ ଅଛି।
ଆଉ ଆମର କେତେ ଚାଲିଥିଲା ଏଇଟା?
ଏଇଟା 7000।
ଫାଷ୍ଟ ଓନର, ରେଟ୍ କେତେ ଅଛି?
14 ଲକ୍ଷ ଟଙ୍କା।
14 ଲକ୍ଷ?
ଆଜ୍ଞା।
ଫାଇନାନ୍ସ କେତେ ହେବ? ହ୍ୱାଇଟ୍ କଲର୍ କିଆ କ୍ୟାରେନ୍ସ।
ଫାଇନାନ୍ସ କେତେ ହେବ ଆଦେହରେ? ଫାଇନାନ୍ସ 11 ଲକ୍ଷ, 12 ଲକ୍ଷ ହେଇଯିବ।
2 ଲକ୍ଷ ଟଙ୍କା ଦେଲେ ହେବ ଏଇଟା ବଡ଼ ଗାଡ଼ି?
ହୁଁ, 2 ଲକ୍ଷ, 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ପୁରା ପାଖାପାଖି ସୋରୁମ୍ କଣ୍ଡିସନ୍।
ପୁରା ସୋରୁମ୍ କଣ୍ଡିସନ୍।
ଆଉ କିଆ କ୍ୟାରେନ୍ସ ଭାଇ, ଆମର କହିବା ଏ ଗାଡ଼ିରେ ସ୍ପେଶାଲ କ'ଣ ରହିଛି?
ଗୋଟେ
କିଛି ଏକ୍ସଟ୍ରା ଜିନିଷ ମିଳେ, ଅଫର?
ହଁ, ଅଫର୍ ସାର୍, କରେନ୍ସ ତ ଭଲ କଣ୍ଡିସନ୍ ଅଛି।
ଆସିକି ଦେଖନ୍ତୁ, ସୋରୁମ୍ ବି ପାଖରେ ଅଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। ସବୁ ଜିନିଷ ଦେଖନ୍ତୁ, ଆଗକୁ ପ୍ରୋସିଡ଼ କରିବେ। ସମୟ ନେଇ ଗାଡ଼ି ଦେଖନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। କେଉଁ ଗାଡ଼ି ଦରକାର, 7 ସିଟର ଦରକାର, ଫ୍ୟାମିଲି ପାଇଁ ଦରକାର କି ଆପଣ ଡେଲି ଯିବା ଆସିବା କରୁଛନ୍ତି ସେଥିପାଇଁ କାର୍ ଦରକାର, ମାଇଲେଜ୍ ବାଲା ଦରକାର, ବଡ଼ ଗାଡ଼ି, ଛୋଟ ଗାଡ଼ି, ସବୁ ପ୍ରକାର ଭେରାଇଟି ଗାଡ଼ି ମିଳିବ। ଆପଣଙ୍କୁ ସମୟ ଦେଇକି ଦେଖିକି ନେବାକୁ ପଡ଼ିବ ଆପଣଙ୍କର ୟୁସେଜ୍ କ'ଣ ରହୁଛି। ହ୍ୟାରିୟର ଅଛି XT।
Harrier XT ଅଛି, 2020 ମସିହାର ହ୍ୟାରିୟର ଅଛି।
Diesel manual?
Diesel manual ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି। ଗାଡ଼ି ହ୍ୟାରିୟର ଏଇ ପ୍ରାଇସ୍ରେ ଆସିନଥିବ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ।
କେତେରେ ଅଛି?
10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା, ଡିଜେଲ ମାନୁଆଲ ନାଇଁ, 20ର?
2020 ମସିହାରେ ହ୍ୟାରିୟର 10 ଲାକ୍ସରେ।
ଭାଇ, ଫାଇନାନ୍ସ କେତେ ହବ?
ଆଜ୍ଞା?
ଫାଇନାନ୍ସ?
10 ଲକ୍ଷ।
ଫାଇନାନ୍ସ ବି 10 ଲକ୍ଷ ହେଇଯିବ? 20,000 ହବ? କେତେ, 10 କେତେ କହିଲେ?
10 ଲକ୍ଷ।
10 ଲକ୍ଷ ଟଙ୍କା ପୁରା ହେଇଯିବ ଫାଇନାନ୍ସ?
ପୁରା ହେଇଯିବ।
ଇନ୍ସୁରାନ୍ସ ହରିଆ ଭାଇ ଥିଲା?
ସବୁ ଅଛି ସାର୍। ଯୋଉଟା ନଥିବ ଆମେ କରିକି ଦେବୁ ସାର୍। ପ୍ରାଇଭେଟ୍ ଗାଡ଼ି ଆଦେହରେ କ'ଣ ସାର୍?
ଇଲେକ୍ଟ୍ରିକାଲ ଫଲ୍ଟ କିଛି ଅଛି?
କୌଣସି ଫଲ୍ଟ ନାହିଁ।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ ମିଳିବ ଭାଇ ସବୁ ଲୋକ?
Sure sir.
Parking ଟାଇମ୍ରେ ଫୋନ୍ କରନ୍ତୁ। ହ୍ୱାଟ୍ସଆପ୍ ଯଦି ରିପ୍ଲାଏ ଆପଣଙ୍କ ଦରକାର ଜଲ୍ଦି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ।
ଚାରିଟା ଟାୟାର ନୂଆ।
ଜଲ୍ଦି reply ମିଳିବ।
ଟାୟାର କଣ୍ଡିସନ ଦେଖେଇ ଦିଅନ୍ତୁ, ଜବରଦସ୍ତ କଣ୍ଡିସନ ଟାୟାର ଅଛି।
ଆଲୟ ଲାଗିଯାଇଛି।
ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାଇଟ୍, ସବୁ ଜବରଦସ୍ତ ଫିଚର୍ସ ଅଛି ଗାଡ଼ିରେ।
ଆଉ ଫୁଟ୍ ଷ୍ଟେପ୍ ରାଇଜର ବି ଲାଗିଛି ଗାଡ଼ିରେ, ଆରାମସେ ଚଢ଼ି ବସିପାରିବେ। ତା ପାଖରେ ତାଠୁ ବଡ଼ ଗାଡ଼ି ଅଛି, ଫୋର୍ଡ ଏଣ୍ଡେଭର ଅଛି, 2.2 ଲିଟର।
2016 ମସିହାର ଫୋର୍ଡ ଏଣ୍ଡେଭର ଅଛି। ସନରୁଫ ମଡେଲ, ସନରୁଫ ନାହିଁ, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଏଣ୍ଡେଭର ଅଟୋମେଟିକ୍ ଅଛି, ଟପ୍ ଏଣ୍ଡ ମଡେଲରେ। ଆର ପ୍ରାଇସ୍ ଅଛି 16 ଲକ୍ଷ ଟଙ୍କା।
16 ଲକ୍ଷ, ଡିଜେଲ ଅଟୋମେଟିକ୍, ଫାଷ୍ଟ ଓନର, 16ର।
ଆଜ୍ଞା।
କେତେ ଚାଲିଛି?
ଏଣ୍ଡେଭର ଚାଲିଛି 67 9,000।
ଫାଇନାନ୍ସ କେତେ ହେବ ଭାଇ?
ଆଉ ଏଣ୍ଡେଭରରେ ଫାଇନାନ୍ସ ହେଇଯିବ 10 ଲକ୍ଷରୁ 11 ଲକ୍ଷ।
ଗାଡ଼ି ଖର୍ଚ୍ଚ କିଛି ନାହିଁ ତ?
ନାଇଁ, କିଛି ଖର୍ଚ୍ଚ ନାହିଁ।
ବ୍ରେକ୍ ପ୍ୟାଡ୍ ହେରିକା ପଡ଼ିବାର ଅଛି? କିଛି ନାହିଁ?
ନା।
ଆଉ କିଛି କାମ?
ନା।
ଇଲେକ୍ଟ୍ରିକାଲ?
ନା।
4 ବର୍ଷ ଖଣ୍ଡେ ଫଣ୍ଡିଂ ହବ?
ହଁ।
ତଥାପି ଭାଇ, ମିନିମମ୍ ନା କେତେ କମ୍ ଡିପିରେ ଗୋଟେ ଗାଡ଼ି ନେଇପାରିବେ, ଛୋଟ ଗାଡ଼ି?
ଛୋଟ 50-60 ହଜାର ଟଙ୍କା।
ଜଣେ ନେବା ପାଇଁ ଚାହୁଁଛି। ହବ? ଆଉ ଫାଇନାନ୍ସ ପ୍ରୋଫାଇଲ୍ ଭାଇ, 15-20 ହଜାର ଟଙ୍କା ଇନକମ୍ କରିଥିଲେ ଫାଇନାନ୍ସ ହବ?
ହଁ, ହେଇଯିବ।
ହେଇଯିବ, ଛୋଟ ଗାଡ଼ି ଗୋଟେ ହେଇଯିବ।
ହଁ।
ତାପରେ ଆସିଲା ଆହୁରି ମର୍ସିଡିଜର ସବୁଠୁ ପ୍ରିମିୟମ୍ ଗାଡ଼ି, ସନରୁଫ ସାଙ୍ଗରେ ଅଛି, ବ୍ରହ୍ମପୁର ଗାଡ଼ି ଆଉ ନମ୍ବର ଅଛି।
ବ୍ରହ୍ମପୁର ନମ୍ବର ଅଛି।
0003।
ମର୍ସିଡିଜ ଗାଡ଼ି ଅଛି, ଗାଡ଼ି ନମ୍ବର 0003 ଅଛି।
କୋଉ ମଡେଲ ଅଛି ଏଇଟା?
ଏଇଟା ଫୋରମେଟିକ୍ ଅଛି।
ଫୋରମାଟିକ୍।
ମର୍ସିଡିଜ ଫୋରମେଟିକ୍ ଅଛି। ଏଇଟା 2013 12 ଲାଷ୍ଟ।
5 ସିଟର।
5 ସିଟର ଅଛି, 5 ସିଟର SUV vehicle ଅଛି।
ଫୁଲ୍ ସାଇଜ୍ SUV ପୁରା।
ପୁରା ଫୁଲ୍ ସାଇଜ୍ SUV ଅଛି। ଗାଡ଼ିର ପ୍ରାଇସ୍ ଆପଣ ପୁରା ଖୁସି ହେଇଯିବେ। SUV ଗାଡ଼ି 10,50,000 ଟଙ୍କାରେ, ମର୍ସିଡିଜ ଗାଡ଼ି 10,50,000 ଟଙ୍କାରେ, OD number ଗାଡ଼ି।
ଆଉ ଆପଣଙ୍କର ଅଲ୍ ହ୍ୱିଲ୍ ଡ୍ରାଇଭ୍ ଭଳିଆ ଏଇଟା କାମ ଦେବ, ଚାରିଟା ହ୍ୱିଲ୍କୁ ପାୱାର ଯିବ କଣ୍ଟିନ୍ୟୁଅସ୍। ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇଯିବ।
କେତେ ଭାଇ ଆସିବ ଫାଇନାନ୍ସ ଡିପି?
10,20,000।
ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ନହେଲେ ବା ଇଏ ହେଇଯିବ, ଦିନରେ ଜହ୍ନ ଦେଖାଯିବ ପୁରା।
ନାଇଁ, ମର୍ସିଡିଜ
ଯେମିତିଆ ଇଏ ଯେମିତିଆ ଗାଡ଼ି, ଆଉ ପାର୍ଟସ ଫାର୍ଟସ ତ ହେଭି ରେଟ୍।
ନାଇଁ, ମର୍ସିଡିଜ କିଣିବା ପ୍ରୋଫାଇଲ୍ ଅଲଗା। ମର୍ସିଡିଜ ୱାଗନର ଯିଏ କିଣିବେ, ସିଏ ତ ମର୍ସିଡିଜ କଥା ଇଏ ନା। ମର୍ସିଡିଜ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, ତା ପାଇଁ କିଛି କହିବାକୁ ପଡ଼ିବ।
ପଇସା ଉଠିଯିବ?
Sure. ଆରେ ଆଜ୍ଞା, ଯଦି ଖାଲି ଆପଣ ନେଇକି ଆକୁ ବର କଲେ ଦିଅନ୍ତି, ଗୋଟେ ଦିନକୁ 20,000 କମେଇବେ ବାହାଘର ସିଜନରେ।
ବଡ଼ ଗାଡ଼ି ନା।
ପ୍ରପୋଜରେ।
ତାପରେ ଟୟୋଟା ଫର୍ଚୁନର ଅଛି, ଭୁବନେଶ୍ୱର ଗାଡ଼ି, 93 91।
ଫର୍ଚୁନର ଅଛି। ଏଇଟା 2020 ମସିହାର ଫର୍ଚୁନର ଅଛି, ୱିଦାଉଟ୍ ୟୁରିଆ ମଡେଲ ଅଛି। ଆପଣ ଏଇଟା ଦେଖିବି ଥିଲେ, ଏକ୍ସିଲେଣ୍ଟ କଣ୍ଡିସନ ଅଛି ଫର୍ଚୁନର।
4x4?
4x4।
Diesel manual ନା ଅଟୋମେଟିକ୍?
ଡିଜେଲ ମାନୁଆଲ ଅଛି। ବହୁତ ହି ଏକ୍ସେଲେଣ୍ଟ କଣ୍ଡିସନ ଅଛି, ଜବରଦସ୍ତ ଗାଡ଼ି। ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, 100% ଫୁଲି ସାଟିସ୍ଫାଏଡ୍ ହେବେ। ଆର ପ୍ରାଇସ୍ ଆମେ ପୁରା ଶସ୍ତାରେ କରିଦେବା। ଏଇଟା ହେଉଛି 26.5।
26.5, 26,50,000, 20ର।
20ର ଫର୍ଚୁନର।
ଫଣ୍ଡିଂ କେତେ ହେବ?
କୋଉଠି ଗଲେ?
ଏଇଟା?
ଆ ଦେହରେ ଫଣ୍ଡିଂ ହେଇଯିବ ସାର୍, 20 ଲକ୍ଷ ହେଇଯିବ।
20 ଲକ୍ଷ। ତେବେ ଆଜି ଆମେ ଥିଲୁ ନାଇସ୍ ମୋଟରରେ, ଆମ ସାଙ୍ଗେ ଥିଲେ ଜଗନ୍ନାଥ ଭାଇ। ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଆଉ କୋଉ ଗାଡ଼ି ଆସିବାର ଅଛି?
ବୋଲେରୋ ଫୋଲେରୋ?
ଗାଡ଼ି କ୍ରେଟା, ନୂଆ ମଡ଼େଲ କ୍ରେଟା ଆମର ଅଛି, ଗ୍ୟାରେଜରେ ପଲିସ୍ ହେବାକୁ ଦିଆହେଇଛି, ସ୍କ୍ରାଚ୍ ହେଇଛି। 2021 ଲାଷ୍ଟର କ୍ରେଟା ଅଛି, ନୂଆ ମଡ଼େଲ କ୍ରେଟା, ବ୍ଲାକ୍ କଲର୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 11,50,000।
ହଁ, ଆଉ?
ଗ୍ରାଣ୍ଡ ଆଇଟେନ୍ ଅଛି ଆମ ପାଖରେ, ତାର ଫାଇନାଲ୍ ପ୍ରାଇସ୍ ଅଛି 3,50,000।
3.50। ଆଉ ଆମର ଡିଜାୟାର ଡିଜେଲ ହେରିକା ଆସିବାର ଅଛି?
ସବୁ।
ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ ହାଇଟେକ୍ରୁ ଟଙ୍କପାଣି ରୋଡ଼ ପୁରୀ ଆଡ଼କୁ ଗଲା ଲେଫ୍ଟ ସାଇଡ଼୍ରେ ପଡ଼ିବ 6 କିଲୋମିଟର ପରେ। ଯଦି ଆପଣ ସାଇ ମନ୍ଦିର ଆଡ଼ୁ ଆସୁଛନ୍ତି, ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର, 1.5 କିଲୋମିଟର ପରେ। ଟଙ୍କପାଣି ରୋଡ଼, ସାଇ ମନ୍ଦିର 1.5 କିଲୋମିଟର ପରେ।
ରବିବାର ଖୋଲା ରହୁଛି?
ରବିବାର।
ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଏକ୍ସଚେଞ୍ଜ ନେଇପାରିବେ ଆପଣ, ମେକାନିକ୍ ଧରିକି ଗାଡ଼ି ବି ଆସିପାରିବେ, ଫାଇନାନ୍ସ।
ଆଉ ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦିଆହେଇଛି, ଆସି ଗୋଟେ ଥର ଭିଜିଟ୍ କରନ୍ତୁ ନାଇସ୍ ମୋଟର। ଆଉ ସେକେଣ୍ଡ ପାର୍ଟରେ ଆଉ ସବୁ ଗାଡ଼ି ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ପ୍ରାଇସିଂ କେତେ ହେଲା, କେଉଁ ଗାଡ଼ି ଦରକାର ଆପଣଙ୍କର, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେପଟେ ନାଇସ୍ ମୋଟର ଜଗନ୍ନାଥ ଭାଇ, ମୁଁ ରହିଲି, ନମସ୍କାର।